ଗରୁଡ଼ ମହାରାଜାୟ ନମ। ଓଁ ବୃନ୍ଦାୟ ତୁଳସୀ ଦେବ୍ୟାୟ ନମ। ଓଁ ଶ୍ରୀ ଜଗନ୍ନାଥାୟ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ଆମର ଗରୁଡ଼ ଦ୍ୱାଦଶୀ ଏବଂ ତୁଳସୀ ବିବାହ ସମ୍ପର୍କରେ। ଆମର ପଞ୍ଚୁକର ଯେଉଁ ତାର ଦ୍ୱିତୀୟ ଦିନରେ ଯେଉଁ ଆମର ଗରୁଡ଼ ବିବାହ ଏବଂ ଯେଉଁ ଆମର ଗରୁଡ଼ ଜନ୍ମ ଏବଂ ତୁଳସୀ ବିବାହ ସେ ଅନୁଷ୍ଠିତ ହୁଏ। ଏବଂ ଏ ସମ୍ପର୍କରେ ଆମେ ଯଦି ଦେଖିବା, ଆମର ଯେଉଁ କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଅର୍ଥାତ୍ ସେଇଟା ହେଉଛି ଆମର ପଞ୍ଚୁକ। ଆମେ ଯେଉଁ ପଞ୍ଚୁକ ପାଳନ କରୁ, ସେଇ ଯେଉଁ ପଞ୍ଚୁକର ସେ ହେଉଛି ଦ୍ୱିତୀୟ ଦିନରେ ପାଳନ କରାଯାଏ ଏଇ ଯେଉଁ ଗରୁଡ଼ ଜନ୍ମ ଏବଂ ତୁଳସୀ ବିବାହ, ଏଇ ଯେଉଁ ଉତ୍ସବଟି ଅନୁଷ୍ଠିତ ହୁଏ। ଏବଂ ଏହି ଦିନ ମଧ୍ୟ ଆମର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ତାଙ୍କର ଯେଉଁ ବାଙ୍କଚୂଡ଼ ବେଶର ଉତ୍ସବ ମଧ୍ୟ, ବାଙ୍କଚୂଡ଼ ବେଶ ଉତ୍ସବ ଅନୁଷ୍ଠିତ ହୁଏ। ଏବଂ ଏଇ ଯେଉଁ ଉତ୍ସବଟି ମାନେ ପାଳନ କରାଯାଏ, ପାଳନ କରାଯିବାର ଯେଉଁ ତାର ଯେଉଁ କିମ୍ବଦନ୍ତୀ ଆମେ ଯଦି ଦେଖିବା, ପୌରାଣିକ କାହାଣୀ, ଯେତେବେଳେ ଅକ୍ରୁର ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଭଗବାନ ରାମ ଏବଂ ବଳରାମଙ୍କୁ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଯେତେବେଳେ ରଥରେ ବସାଇ ସେ ମଥୁରା ଆଣିବା ସମୟରେ ପ୍ରଭୁ ତାଙ୍କୁ ଏଇ ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଭଗବାନ ବିଷ୍ଣୁ ଏବଂ ଯେଉଁ ବୃନ୍ଦାବତୀଙ୍କର ବା ତୁଳସୀଙ୍କର ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ ତୁଳସୀ ଚଉରାରେ ଆମର ଯେଉଁ ପବିତ୍ର ଯେଉଁ ତୁଳସୀ ଗଛ ରହିଛି, ତାଙ୍କର ବିବାହ ଉତ୍ସବ ଏଇ ଯେଉଁ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଯେଉଁ ଶାଳଗ୍ରାମ ସହିତ ସେ ଅନେକ ମଧ୍ୟ ଯେଉଁ ତୁଳସୀ ଦେବୀଙ୍କର ଯେଉଁ ପୂଜାର୍ଚ୍ଚନା କରନ୍ତି, ଯେଉଁ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ହୁଏ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କୁ ମିଶାନ୍ତି। ତାଙ୍କର ଶରୀରରେ ଯେଉଁ ଶାଳଗ୍ରାମ ଯେଉଁମାନେ ପାଉଛନ୍ତି କିମ୍ବା ଶାଳଗ୍ରାମ ନ ପାଇଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର ପ୍ରତିମାରେ ଆମର ଯେଉଁ ତୁଳସୀ ଚଉରାକୁ ଆଣି ତାଙ୍କ ସହିତ ମିଶାଇବା, ତାଙ୍କର ପୂଜା ଅର୍ଚ୍ଚନା କରିବା, ବିଭିନ୍ନ ଯେ ଯେଭଳି ଭାବରେ ବିବାହ ହୁଏ, ଜଣେ ମାନେ ବରକନ୍ୟା ଭଳି ତାଙ୍କୁ ସଜ୍ଜିତ କରି ସେଇଭଳି ଭାବରେ ତାଙ୍କର ବିବାହ ଯାହା ଆବଶ୍ୟକୀୟ ରହିଛି, ଯେଉଁ ବିବାହ ସାମଗ୍ରୀ ସେସବୁ ଦେଇ ଆମେ ଯଥା ସମୟ ଆମେ ଯାହା ପାରୁ ସେଇଭଳି ଭାବରେ ତାଙ୍କୁ ଆମେ ପୂଜା କରିବା ଭକ୍ତିର ସହିତ। ତାପରେ ଏହି ଦିନରେ ଆମର ଗରୁଡ଼ ଜନ୍ମ ସହିତ ଏଇ ଯେଉଁ ତୁଳସୀ ବିବାହ ସେ ସଂଯୋଜିତ ହୋଇ ରହିଛି। ଯେଉଁ ତୁଳସୀଙ୍କର ଜନ୍ମ, ତୁଳସୀ ବିବାହ ସଂଯୋଗ ହୋଇଥିବା କାରଣରୁ ଏଇ ଦିନ ଯେଉଁ ଜଗନ୍ନାଥ ମହାପ୍ରଭୁ, ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ଜଗନ୍ନାଥ ମହାପ୍ରଭୁ ବା ଭଗବାନ ବିଷ୍ଣୁକୁ ନେଇ ଏଇ ଯେଉଁ ତୁଳସୀ ବିବାହ ସେ ସଂଯୋଜିତ ହୋଇଛି। ଏବଂ ଗରୁଡ଼ ପୁରାଣରେ ଯଦି ଦେଖିବା, ଏଇ ଦିନ ମଧ୍ୟ ଗରୁଡ଼ ଜନ୍ମ। ତେଣୁ ଆମର ଯେଉଁ ଗରୁଡ଼ ପୁରାଣକୁ ଯଦି ଆମେ ଦେଖିବା, ଯେଉଁ ଗରୁଡ଼ ପୁରାଣ ଅନୁଯାୟୀ ଏ ଦିନ କ'ଣ ହେଉଛି ନା ସେ ଗରୁଡ଼ଙ୍କର ଜନ୍ମ। ତେଣୁ ଗରୁଡ଼ ହେଉଛନ୍ତି, ସେ ହେଉଛନ୍ତି ପକ୍ଷୀରାଜ। ପକ୍ଷୀରାଜ ହେଉଛନ୍ତି ଗରୁଡ଼ ଏବଂ ସେ ହେଉଛନ୍ତି ବିଷ୍ଣୁଙ୍କର ସେ ବାହନ। ତେଣୁ ଭଗବାନ ବିଷ୍ଣୁଙ୍କୁ କୁହାଯାଏ ଗରୁଡ଼ାସନ କୁହାଯାଏ ଏବଂ ସୁଦର୍ଶନ ଚକ୍ରଧାରୀ ଭଗବାନ ବିଷ୍ଣୁ ସେ ଗରୁଡ଼ ପୃଷ୍ଠରେ ଆରୋହଣର ଚିତ୍ର ଆମେ ଦେଖୁ। ତେଣୁ ଆମେ ତାପରେ ଏଇ ଯେଉଁ ଗରୁଡ଼ ହେଉଛନ୍ତି ସେ ମାନେ ଧର୍ମପ୍ରାଣ, ସେ ହେଉଛନ୍ତି ଧର୍ମପ୍ରାଣ ଏବଂ ସେ ମଧ୍ୟ ବିଷ୍ଣୁ ଭକ୍ତ, ସେ ବିଷ୍ଣୁ ଭକ୍ତ। ତେଣୁ ଯେଉଁ ଧର୍ମପ୍ରାଣ ବିଷ୍ଣୁ ଭକ୍ତମାନେ, ସେମାନେ ଗରୁଡ଼ ଉତ୍ସବ ବା ଗରୁଡ଼ ଜନ୍ମ ଉତ୍ସବକୁ ସେମାନେ ଖୁବ୍ ଉତ୍ସାହର ସହିତ ସେମାନେ ପାଳନ କରନ୍ତି। ଏଇ ଯେଉଁ ପବିତ୍ର ମାସର ଏଇ ଯେଉଁ ପାବନ ତିଥିଟି ସେ ଗରୁଡ଼ଙ୍କ ପାଇଁ ସମର୍ପିତ। ଏଇ ଯେଉଁ ଦ୍ୱାଦଶୀ ତିଥିଟି ଗରୁଡ଼ଙ୍କ ପାଇଁ ସମର୍ପିତ ଏବଂ ଗରୁଡ଼ ସେ ପବନ ବେଗରେ ସେ ଗତି କରିପାରେ ଏବଂ ଗରୁଡ଼ ସେ ହେଉଛନ୍ତି ବିନତାଙ୍କ ଗର୍ଭରୁ ଏବଂ ଯେଉଁ ମହାନ ଋଷି ଯିଏକି କଶ୍ୟପ ଋଷିଙ୍କର ଔରସରୁ ତାଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କର ଯେତେବେଳେ ଏଇ ଯେଉଁ ବିନତାଙ୍କର ଡିମ୍ବରୁ ଗରୁଡ଼ଙ୍କର ଜନ୍ମ ଏବଂ ବିନତା ସେ ଦୁଇଟି ଅଣ୍ଡା ଦେଇଥିଲେ ଏବଂ ପ୍ରଥମ ଡିମ୍ବରୁ ତାଙ୍କର ପୁତ୍ର, ପ୍ରଥମ ପୁତ୍ର ଯିଏକି ଅରୁଣ ଏବଂ ଦ୍ୱିତୀୟ ଡିମ୍ବରୁ ଏଇ ଯେଉଁ ଗରୁଡ଼ଙ୍କର ଜନ୍ମ ହୋଇଥିଲା। ଏବଂ ଗରୁଡ଼ଙ୍କର ପିତା ଥିଲେ କିଏ ନା କଶ୍ୟପ ଋଷି। ଗରୁଡ଼ଙ୍କର ପିତା ଥିଲେ ଯେଉଁ କଶ୍ୟପ ଋଷି ଏବଂ ସେ କଶ୍ୟପ ଋଷି ତାଙ୍କୁ କ'ଣ ନା ଯେଉଁ ଆମର ଯେଉଁ ବ୍ରହ୍ମା ସେ କ'ଣ କରୁଥିଲେ ନା ଦକ୍ଷ ପ୍ରଜା ତାଙ୍କୁ ବ୍ରହ୍ମା ତାଙ୍କର ସୃଷ୍ଟି ସର୍ଜନା ନିମନ୍ତେ ଏଇ ଯେଉଁ କଶ୍ୟପ ଋଷିଙ୍କୁ ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟା ସହିତ ତାଙ୍କର ବିବାହ ତାଙ୍କର ଦେଇଥିଲେ। ଏବଂ ସେଥିମଧ୍ୟରୁ ଏଇ ଯେଉଁ କଶ୍ୟପ ଋଷିଙ୍କର ଦୁଇ ଜଣ ପତ୍ନୀ ଥିଲେ ପ୍ରିୟ, ସେମାନେ ହେଲେ କଦ୍ରୁ ଏବଂ ବିନତା। ସେମାନେ ନିଜର ଭଗ୍ନୀ ହେଲେ ମଧ୍ୟ, ଭଉଣୀ ହେଲେ ମଧ୍ୟ ସେମାନେ ପରସ୍ପର ଭିତରେ ସେମାନଙ୍କ ମଧ୍ୟରେ ଆନ୍ତରିକ ନଥିଲା। କିନ୍ତୁ ଏ କଦ୍ରୁ ଏବଂ ବିନତା ଏ ଦୁହେଁ କଶ୍ୟପ ଋଷିଙ୍କର ଅତି ପ୍ରିୟ ପତ୍ନୀ ଥିଲେ। ତେଣୁ ଦୁଇ ପତ୍ନୀ ଏ ଯେଉଁ କଦ୍ରୁ ଏବଂ ବିନତା ସେ କଶ୍ୟପ ଋଷିଙ୍କୁ ତାଙ୍କୁ ସେବାରେ ସନ୍ତୁଷ୍ଟ କରି ପୁତ୍ର କାମନା କଲେ ଏବଂ କଦ୍ରୁ କାମନା କଲେ ତାଙ୍କର 1000 ନାଗପୁତ୍ର ହୁଅନ୍ତୁ ଏବଂ ଯେଉଁ ବିନତା ଇଚ୍ଛା କଲେ ତାଙ୍କର ଗୋଟିଏ ଏକମାତ୍ର ଶକ୍ତିଶାଳୀ ପୁତ୍ର, ଦୁଇଟି ଶକ୍ତିଶାଳୀ ପୁତ୍ର କଶ୍ୟପଙ୍କୁ ମାନେ ଦୁଇଟି ଏଭଳି ଶକ୍ତିଶାଳୀ ପୁତ୍ର କାମନା କଲେ ଯେଉଁମାନେ କି କଦ୍ରୁର 1000 ପୁତ୍ର ଠାରୁ ମଧ୍ୟ ସେ ଅଧିକ ବଳବାନ ଏବଂ ପରାକ୍ରମୀ ହୋଇପାରିବେ। ଏଇଭଳି ଦୁଇଟି ପୁତ୍ର ସେ କାମନା କଲେ ଏବଂ ସମୟକ୍ରମେ ଏ ଯେଉଁ କଦ୍ରୁ ସେ 1000 ଅଣ୍ଡା ଦେଲେ ଏବଂ 1000 ଅଣ୍ଡାରୁ 1000 ନାଗପୁତ୍ର ତାଙ୍କର ସହଜରେ ଜନ୍ମ ଲାଭ କଲେ। ମାତ୍ର ବିନତାଙ୍କର ସେ ଯେଉଁ ଦୁଇଟି ଅଣ୍ଡା ବହୁତ ଦିନ ଧରି ସେ ମଧ୍ୟ ଫୁଟିଲା ନାହିଁ, ତେଣୁ ସେ ବିଚଳିତ ହୋଇପଡ଼ିଲେ।
ତେଣୁ ନିଜର ପୁତ୍ରମାନଙ୍କର ଜନ୍ମ ନେଇ ବିଳମ୍ବ ହେବା ଦେଖି ସେ ମଧ୍ୟ ବହୁତ ବହୁତ ଦିନ ସେ ଅପେକ୍ଷା କଲେ। ତାପରେ ଆଉ ସେ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ତାପରେ ବିନତା କ'ଣ କଲେ? ତାଙ୍କର ଗୋଟିଏ ଅଣ୍ଡାକୁ ସେ ଫୁଟେଇ ଦେଲେ। ସେଥିରୁ ଏକ ଅପରିପକ୍ୱ ସନ୍ତାନ ବା ବାଳକ ଜନ୍ମ ହେଲେ। ତାଙ୍କର ନାମ ରଖାଗଲା ଅରୁଣ। ଏବଂ ସେ କ'ଣ କଲେ ନା, ଜନ୍ମ ହେବା ମାତ୍ରେ ସେ ଆକାଶ ମାର୍ଗକୁ ଉଡ଼ିଯାଇ ଭଗବାନ ସୂର୍ଯ୍ୟଙ୍କର ସେ ସାରଥୀ ହୋଇଗଲେ। ଏବଂ ବିନତାଙ୍କର ଏଇ ଯେଉଁ ପୁତ୍ରର ନାମ ତ ରଖାଯାଇଥିଲା ଅରୁଣ। ଏବଂ ଏଇ ବିନତାଙ୍କର ଯେଉଁ ଦ୍ୱିତୀୟ ଅଣ୍ଡାକୁ ସେ ଆପେ ଆପେ ଫୁଟିବା ପାଇଁ ତାକୁ ଛାଡ଼ିଦେଲେ ଏବଂ ସେଥିରୁ ସମୟକ୍ରମେ ଯେଉଁ ଗରୁଡ଼ଙ୍କର ଜନ୍ମ ହେଲା, ଗରୁଡ଼ ନାମକ ଏକ ମହା ପରାକ୍ରମୀ, ଏକ ମହାବଳଶାଳୀ ପୁତ୍ରଙ୍କର ଜନ୍ମ ହେଲା। ଏବଂ ଗରୁଡ଼ ହିଁ ସେ ଜନ୍ମରୁ ବଳବାନ ଏବଂ ପରାକ୍ରମୀ ଥିଲେ ଜନ୍ମ ସମୟରୁ। ଏବଂ ଦିନେ ଯେଉଁ ଉଚ୍ଚୈଶ୍ରବା ଅଶ୍ୱର ଯେଉଁ ଲାଞ୍ଜକୁ ନେଇ, ତାର ଲାଞ୍ଜର ରଙ୍ଗକୁ ନେଇ ବା ଉଚ୍ଚୈଶ୍ରବା ଅଶ୍ୱର ରଙ୍ଗକୁ ନେଇ କଦ୍ରୁ ଏବଂ ବିନତାଙ୍କ ମଧ୍ୟରେ ଜିଦି ମରାମରି ହେଲା। ଏବଂ ଏଇ ଯେଉଁ ଜିଦି ମରାମରି ଅନୁଯାୟୀ ଜିଦିରେ ଯେଉଁ କଦ୍ରୁ କହିଲେ ଯେଉଁ ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜ ହେଉଛି କଳା, ମାତ୍ର ବିନତା କହିଲେ ସେଇଟା ହେଉଛି ଧଳା। କିନ୍ତୁ ପ୍ରକୃତରେ ଉଚ୍ଚୈଶ୍ରବା ଅଶ୍ୱର ରଙ୍ଗ ହେଉଛି ଧଳା। ସେଦିନ ଅନ୍ଧାର ଘୋଟି ଆସିଥିଲା, ସନ୍ଧ୍ୟା ହେଇଗଲା। ତେଣୁ ତା ପରଦିନ ଏହାର ଯେଉଁ ପ୍ରମାଣ ସେମାନେ କରିବେ, କିନ୍ତୁ ସକାଳ ପର୍ଯ୍ୟନ୍ତ ଦୁହେଁ ଅପେକ୍ଷା କଲେ। କିନ୍ତୁ କଦ୍ରୁ ତ ଜାଣିଗଲେ ଯେ ଉଚ୍ଚୈଶ୍ରବା ଅଶ୍ୱ ଧଳା, ପରେ ସେ ଜାଣିଲେ ତାଙ୍କର ସ୍ୱାମୀଙ୍କ ଠାରୁ। ତେଣୁ ସେ ତ ଜିଦିରେ ହାରିଯିବେ। ତେଣୁ ସେ ତାଙ୍କର ଯେଉଁ କଳା ନାଗପୁତ୍ରମାନଙ୍କୁ କହିଲେ ଯେ ତୁମେମାନେ ଯେଉଁ ଲୋମ ଭଳି, ଅଶ୍ୱର ଲୋମ ଭଳି ହୋଇଯାଇ ତୁମେ ସେଇ ଯେଉଁ ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜରେ ତୁମେ ଗୁଡ଼େଇ ହୋଇଯାଅ, ଯାହାଫଳରେ ମୁଁ ଜିଦିରେ ଜିତିଯିବି ଏବଂ ତାପରେ ଯେଉଁ ବିନତାଙ୍କୁ ମୁଁ ଦାସୀପଣରେ ରଖିବି। ଫଳରେ ଯେଉଁ ଅଶ୍ୱ ସେ କଳା ଦେଖାଯିବ ଏବଂ ଜିଦିରେ ଏବଂ ବିନତା ଜିଦିରେ ହାରିଗଲେ, ସର୍ତ୍ତ ମୁତାବକ ମୁଁ ତାକୁ ମୋର ଦାସୀ ଭାବରେ ରଖିଦେବି। ତେଣୁ ବିନତା ତାଙ୍କୁ ଏଇଭଳି ଯେତେବେଳେ କଲେ ତାଙ୍କର କଳା ନାଗପୁତ୍ରମାନେ, ତାପରେ ବିନତା ତ ଜିଦିରେ ହାରିଗଲେ ଏବଂ ବିନତାକୁ ଯେଉଁ ଦାସିତ୍ୱ ବନ୍ଧନରେ ମୁକ୍ତ କରି, ଦାସିତ୍ୱ ବନ୍ଧନରେ ଆବଦ୍ଧ କରି ରଖିଲେ। ଆଉ ବିନତା ତାଙ୍କୁ ଅନୁରୋଧ କଲେ କିଭଳି ଭାବରେ ଦାସିତ୍ୱ ବନ୍ଧନରୁ ସେ ମୁକ୍ତି ପାଇବେ ଅନୁରୋଧ କଲେ। ସେତେବେଳେ କଦ୍ରୁ କହିଥିଲେ ଯେ ତୋର ପୁତ୍ର ଗରୁଡ଼ ଯଦି ସ୍ୱର୍ଗରୁ ଅମୃତ ଆଣି ମୋତେ ଆଣିଦେବ, ତାହେଲେ ମୁଁ ତୋତେ ଦାସିତ୍ୱ ବନ୍ଧନରୁ ମୁକ୍ତ କରିବି। ତାପରେ କଦ୍ରୁଙ୍କର ଯେଉଁ ନାଗପୁତ୍ରମାନଙ୍କୁ ସେ ଅମୃତ ଖୁଆଇ ସେମାନଙ୍କୁ ଅମର କରିବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ମାତୃଭକ୍ତ ଗରୁଡ଼ ସେ ତ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କୁ ପରାସ୍ତ କଲେ। ଇନ୍ଦ୍ରଙ୍କୁ ପରାସ୍ତ କରି ସେ ଅମୃତ ଆଣିଲେ। ଅମୃତ ଆଣି କଦ୍ରୁକୁ ଦେଲେ ଏବଂ ସେ କ'ଣ କଲେ, ତାପରେ ଯେଉଁ ମା ବିନତାଙ୍କୁ ମଧ୍ୟ ଦାସିତ୍ୱ ଶୃଙ୍ଖଳରୁ ତାଙ୍କୁ ମୁକ୍ତ କରାଗଲା। ତାପରେ କ'ଣ କଲା ନା ବିଷ୍ଣୁ ମାନେ କ'ଣ କଲା ନା, କିନ୍ତୁ ଯେଉଁ କଦ୍ରୁ ତାଙ୍କର ଯେଉଁ ସନ୍ତାନମାନଙ୍କୁ, ଯେଉଁ ସର୍ପମାନଙ୍କୁ, ସର୍ପପୁତ୍ରମାନଙ୍କୁ ଅମୃତ ଖୁଆଇବା ପୂର୍ବରୁ ଇନ୍ଦ୍ର କ'ଣ କଲେ ନା ସେ କୌଶଳ କ୍ରମେ ସେଇ ଯେଉଁ ଅମୃତ କୁଣ୍ଡଟିକୁ ସେ ନେଇଗଲେ, ଅମୃତ କୁଣ୍ଡଟିକୁ ସ୍ୱର୍ଗକୁ ନେଇଗଲେ। ଏବଂ ଯେଉଁ ବିନତା ଏଇ ଯେଉଁ କଦ୍ରୁ ସେ ସ୍ୱପ୍ନ ଦେଖିଥିଲେ ତାଙ୍କର ଯେଉଁ ସର୍ପପୁତ୍ରମାନଙ୍କୁ ଯେଉଁ ଅମୃତ ଖୁଆଇ ତାଙ୍କୁ ଅମର କରିବେ, ସେଇଟା ସେମାନଙ୍କର ଯେଉଁ ସଫଳ ହେଲା ନାହିଁ, ଅମର କରିବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ। ତେଣୁ ଏଇ ଯେଉଁ ସର୍ପମାନେ ଗରୁଡ଼ଙ୍କର ସେଇଦିନଠାରୁ ଶତ୍ରୁ ହୋଇଗଲେ। ତେଣୁ ମାତୃଭକ୍ତ ସେବକ ଏଇ ଯେଉଁ ଗରୁଡ଼ଙ୍କର ଏଇ ଯେଉଁ ତାଙ୍କର ଏଇଭଳି ଭାବରେ ତାଙ୍କର ବିଶ୍ୱ ଜନତାର ସେ ପୂଜନୀୟ ହୋଇ ରହିଗଲେ ସେଇଦିନଠାରୁ। ଭଗବାନ ବିଷ୍ଣୁ ତ ତାଙ୍କୁ ବାହନ କରିନେଲେ। ଏବଂ ତାପରେ ଏଇ ତିଥିଟି ହେଉଛି ଆମର ଯେଉଁ ଭଗବାନ ଯେଉଁ ଗରୁଡ଼ ସେ ତାଙ୍କର ଶୟନ କରନ୍ତି ଏବଂ ଶୟନରୁ ଏଇଦିନ ସେ ଜାଗ୍ରତ ହୁଅନ୍ତି। କାରଣ ଭଗବାନ ବିଷ୍ଣୁ ଯେତେବେଳେ ଆଷାଢ଼ ମାସ ଯେଉଁ ଶୁକ୍ଳପକ୍ଷ ଏକାଦଶୀ, ସେ ହରିଶୟନ ଏକାଦଶୀରେ ଶୟନ କରନ୍ତି, ତା ପରଦିନକୁ ଯେଉଁ ଦ୍ୱାଦଶୀ ତିଥିରେ ଏ ଗରୁଡ଼ ଶୟନ କରନ୍ତି। ତାଙ୍କର ଯେଉଁ ପଲଙ୍କ ତଳେ ଯାଇ ଗରୁଡ଼ ଶୟନ କରିଯାଆନ୍ତି। ଏବଂ ତାଙ୍କର ହରି ଯେତେବେଳେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦେବ ଉତ୍ଥାପନ ଏକାଦଶୀରେ ସେ ଯେତେବେଳେ ନିଦ୍ରା ଜାଗ୍ରତ କରନ୍ତି, ତାଙ୍କର ହରି ଉତ୍ଥାପନ ଏକାଦଶୀ ପାଳନ କରାଯାଏ ବା ପ୍ରବୋଧିନୀ ଏକାଦଶୀ। ତା ପରଦିନକୁ ଗରୁଡ଼ ଜାଗ୍ରତ ଏକାଦଶୀ ଭାବରେ ପାଳନ କରାଯାଏ ଦ୍ୱାଦଶୀ ତିଥିରେ। ତେଣୁ ଏଇ ଯେଉଁ ଦ୍ୱାଦଶୀ ତିଥିରେ ଗରୁଡ଼ଙ୍କୁ ଜାଗ୍ରତ କରିବା ପାଇଁ ଏଇ ଯେଉଁ ଗରୁଡ଼ ଦ୍ୱାଦଶୀ ନୀତି ଆମର ପାଳନ କରାଯାଉଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଖୁବ୍ ଆଡ଼ମ୍ବର ସହକାରେ ଏ ଯେଉଁ ଗରୁଡ଼ ତ ଅଛନ୍ତି ଶ୍ରୀମନ୍ଦିରରେ, ଯେଉଁ ଭଗବାନଙ୍କୁ ପ୍ରଣାମ ମୁଦ୍ରାରେ, ଜଗନ୍ନାଥଙ୍କୁ ପ୍ରଣାମ କରିବା ମୁଦ୍ରାରେ ସେ ଅଛନ୍ତି। ଏବଂ ଏ ଯେଉଁ କାକଭୂଷଣ୍ଡ ଏଇ ଯେଉଁ ଶ୍ରୀକ୍ଷେତ୍ର ଧାମରେ ଯେଉଁ ନୀଳ ପର୍ବତରେ ଥିବା କାକଭୂଷଣ୍ଡ, ତାଙ୍କୁ ମଧ୍ୟ ରାମ କଥା ଶୁଣାଇଥିଲେ। ଏ ଯେଉଁ ଗରୁଡ଼ଙ୍କୁ ରାମ କଥା ଶୁଣାଇଥିଲେ। ତେଣୁ ଏଇଠାରେ ଅଛନ୍ତି ଯେଉଁ ଗରୁଡ଼ ଅଛନ୍ତି, ଗରୁଡ଼ ବିରାଜମାନ କରୁଛନ୍ତି। ତେଣୁ ଏଠାରେ ଆମର ଶ୍ରୀମନ୍ଦିରରେ ମଧ୍ୟ ଏଇ ଯେଉଁ ଦ୍ୱାଦଶୀ ତିଥିରେ ଗରୁଡ଼ ଜନ୍ମ ଦିବସ, ଗରୁଡ଼ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଏ। ଏହା ସହିତ ଏଇ ଦିନ ମାନେ ସଂଯୋଜିତ ହୋଇ ରହିଛି ଅନ୍ୟ ଦିଗରେ ଏଇ ତିଥିଟି ମଧ୍ୟ ତୁଳସୀ ବିବାହ ରୂପେ ମଧ୍ୟ ପାଳିତ ହୁଏ। ଆମର ବ୍ରହ୍ମପୁରାଣ ଅନୁଯାୟୀ ତୁଳସୀ ଶ୍ରୀରାଧାଙ୍କର ଯେଉଁ ସଖୀ ବୃନ୍ଦାବତୀ, ଯେଉଁ ଏଇ ଯେଉଁ ତୁଳସୀ ଯେଉଁ କୁହାଯାଉଛି, ଏ ହେଉଛନ୍ତି ଶ୍ରୀରାଧାଙ୍କର ସଖୀ ବୃନ୍ଦାବତୀ। ଏବଂ ଶ୍ରୀରାଧାଙ୍କ ଅଭିଶାପରେ ସେ ମାନେ ଧର୍ମଧ୍ୱଜ ରାଜାଙ୍କର ଯେଉଁ କନ୍ୟା ତୁଳସୀ ରୂପରେ ସେ ଜନ୍ମ ନେଇଥିଲେ। ତେଣୁ ତୁଳସୀ ଏଇଟା ଆମେ ଗରୁଡ଼ ଜନ୍ମ ପାଳନ କଲୁ, ମାନେ ଗରୁଡ଼ ଜନ୍ମ ଏଇଭଳି ଭାବରେ ପାଳନ କରାଯାଏ।
ଏବଂ ପରବର୍ତ୍ତୀ ଆମେ ଭିଡ଼ିଓରେ ତୁଳସୀଙ୍କର କିଭଳି ଭାବରେ ବିବାହ ଯେଉଁ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୁଏ ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ଆଜି ପାଇଁ ରହୁଛୁ। ଯେଉଁ ଗରୁଡ଼ଙ୍କର ଜନ୍ମ ଦିବସ କିଭଳି ଭାବରେ ଦ୍ୱାଦଶୀ ତିଥିରେ ପାଳନ କରାଯାଏ କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀରେ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗରୁଡ଼ ମହାରାଜାୟ ନମଃ।